ମୁଁ ମହମ୍ମଦ ଅସଲମ, ସେକ୍ଟର ସୁପରଭାଇଜର, ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ବାତଜ୍ୱର ବା ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମରେ ମୋତେ ଡେପୁଟ କରାଯାଇଛି। ବିଗତ 5 ବର୍ଷ ହେଲା ମୁଁ କାର୍ଯ୍ୟରତ। ଏଠି ଆଠଗଡ଼ର 18,257 ପପୁଲେସନରେ ଆମର 68 ଗୋଟିଏ ସାମୂହିକ ଔଷଧ ସେବନ ସେନା ଆମେ ପ୍ରସ୍ତୁତ କରିଛୁ ଏବଂ ସେମାନଙ୍କ ନିରୀକ୍ଷକ ପାଇଁ 7 ଗୋଟି ପର୍ଯ୍ୟବେକ୍ଷକ ଆମେ ନିଯୁକ୍ତ କରିଛୁ ଏବଂ ତୁରନ୍ତ ସେବା ପ୍ରଦାନକାରୀ ଦଳ RRT ମଜୁଦ ଅଛି ଏବଂ ପଞ୍ଚାୟତ ୱାର୍ଡ଼ ମୋବିଲାଇଜର ଆମର 4 ଜଣ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ଆମର 21 ଗୋଟି ସ୍କୁଲ, କଲେଜ, ଅନୁଷ୍ଠାନ ଏବଂ 18 ଗୋଟି ୱାର୍ଡ଼ର ସମସ୍ତ ଜନସଂଖ୍ୟା ଏବଂ ଯେତେ କାର୍ଯ୍ୟାଳୟ ଅଛି, ସବୁ କାର୍ଯ୍ୟାଳୟରେ ଆମର DA ମାନେ ବୁଲି ଏଇ 10ରୁ ଫେବୃଆରୀ 19 ଏଇ ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ ପାଇଁ ଔଷଧ ସେବନ ସମସ୍ତେ କରାଇବେ। ଆମର ବାର୍ତ୍ତା ହେଉଛି ଔଷଧ ବାଣ୍ଟିବାନି, କେବଳ ଖୁଆଇବା। ତେଣୁ ଆଠଗଡ଼କୁ ବାତଜ୍ୱର ବା ଫାଇଲେରିଆ ମୁକ୍ତ ଗଢ଼ି ତୋଳିବା ପାଇଁ ଯେଉଁ ଆମ ପ୍ରଶାସନ ଆରମ୍ଭ କରି ଆମର ସମସ୍ତ ବିଭାଗର କର୍ମଚାରୀମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟର ସମସ୍ତ କର୍ମଚାରୀ, ଆମ ଅଧୀକ୍ଷକ ଏ ଯେଉଁ କାର୍ଯ୍ୟକ୍ରମକୁ କରିବାର ମୋତେ ସୁଯୋଗ ଦେଇଥିବାରୁ ଏ ଆଠଗଡ଼କୁ ବାତଜ୍ୱର ଫାଇଲେରିଆ ମୁକ୍ତ କରିବା ପାଇଁ, ଗଢ଼ି ତୋଳିବା ପାଇଁ ଆମେ ଶେଷ ପର୍ଯ୍ୟନ୍ତ ପ୍ରୟାସ କରିବୁ ଆଉ ନିଶ୍ଚିନ୍ତ କରିବୁ ବୋଲି ଆଶା ରଖୁଛୁ।
ମୋ ନାଁ ହେଉଛି ମଧୁସ୍ମିତା ବିଶି, ମୁଁ ଡେପୁଟି କଲେକ୍ଟର, ଆଠଗଡ଼ ସବ୍ ଡିଭିଜନ।
କ'ଣ କହିବେ ଆଜି ଫାଇଲେରିଆ ଯେଉଁ ନିରାକରଣ ଅଭିଯାନ?
ଆଜି ସମସ୍ତେ ଆମେ ଏଇଠି ଏକାଠି ହେଇଥିଲୁ। ଆମର ଫାଇଲେରିଆ ନିରାକରଣ ଆମର ଯେଉଁ ୱିକ୍ ଚାଲିଛି 10 ଫେବୃଆରୀ 10ରୁ 19 ତାରିଖ ଭିତରେ। ଆଠଗଡ଼ ଉପଖଣ୍ଡ ଯେହେତୁ ଆମର ଗୋଟେ ଏଣ୍ଡେମିକ୍ ବ୍ଲକ ଭିତରେ ଯାଉଛି, ତ ସେଥିପାଇଁ ଆମେ ଆମ ସମସ୍ତଙ୍କର ରହିବ ସହଯୋଗ ରହିବ, ସମସ୍ତଙ୍କର ସହଭାଗିତାରେ ଆମେ ଯେମିତି ଏଇ ସଚେତନତା ସୃଷ୍ଟି କରିବା ପ୍ରତ୍ୟେକ ପରିବାର ଭିତରେ, ପ୍ରତ୍ୟେକ ଛାତ୍ରଛାତ୍ରୀ ଭିତରେ, ପ୍ରତ୍ୟେକ ଲୋକଙ୍କ ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ। ଆମର ପ୍ରଶାସନ, ଆମର ମିଡ଼ିଆ ପର୍ସନ ରହୁଛନ୍ତି, ଆମର ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗରୁ ସମସ୍ତେ କାର୍ଯ୍ୟରତ ଅଛନ୍ତି। ଆମର ଯେଉଁ ଫାଇଲେରିଆ ନିରାକରଣ ପାଇଁ ଯେଉଁ ମେଡ଼ିସିନ ଆସୁଛି, ପ୍ରତ୍ୟେକ ଘରେ ଆମେ ପହଞ୍ଚେଇବା ଏବଂ ନ ଆମେ ପହଞ୍ଚେଇବାର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ତାଙ୍କୁ ଖୁଆଇବା। ଆମର ଯେଉଁ ଖୁଆଇବାର ବ୍ୟବସ୍ଥା ଅଛି, କାରଣ ଆମର ତାକୁ ମେଡ଼ିସିନ ଦେଲେ ସେମାନେ ଖାଉନାହାନ୍ତି, ସଚେତନତା ଅଭାବରୁ, ଉଦାସୀନତା ଅଭାବରୁ ରହିଯାଉଛନ୍ତି। ତ ସେଇଥିପାଇଁ ଆମେ ତାଙ୍କୁ ମେଡ଼ିସିନ ଦେବା, ଖୁଆଇବା, ତାହେଲେ ଯାଇକି ଆମ ଫାଇଲେରିଆକୁ ଆମେ ନିରାକରଣ କରିପାରିବା, ସମୂଳେ ନାଶ କରିପାରିବା। ତ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ସମସ୍ତେ ଏଇ ଆମର ନିରାକରଣର ଯେଉଁ ଅଛି ବାର୍ତ୍ତା ପ୍ରତ୍ୟେକ ଘରେ ପହଞ୍ଚାନ୍ତୁ। ଧନ୍ୟବାଦ।